କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଶିମିଳିପଦର ଗ୍ରାମର ସ୍ୱର୍ଗତ ଡମ୍ବରୁ ଖିଲଙ୍କ ପୁଅ ଘେନୁ ଖିଲ, ବୟସ 28 ବର୍ଷ, ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଲୋକଙ୍କ ସେବା କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ମୁମ୍ବାଇସ୍ଥିତ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ୟୁନିଭର୍ସିଟିରେ ଜନସ୍ୱାସ୍ଥ୍ୟ ବିଷୟରେ ଏମ୍ଫିଲ୍ ସାରି ପିଏଚ୍ଡି କରୁଥିବା ଘେନୁଙ୍କୁ ବୈପାରିଗୁଡ଼ାର ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ ୟୁନିଟି କ୍ଲବ ପକ୍ଷରୁ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଚ୍ଚଶିକ୍ଷିତ ଘେନୁ ଖିଲଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଥିବାରୁ ସେ ଗ୍ରାମର ପିଲାମାନଙ୍କୁ ଡାକି ଘରେ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି। ତାଙ୍କର ବ୍ୟବହାର ଓ ତାଙ୍କ ପାଠପଢ଼ା ପ୍ରତି ଆକୃଷ୍ଟ ହୋଇ ଗ୍ରାମର ପିଲାମାନେ ମଧ୍ୟ ପାଠପଢ଼ା ପ୍ରତି ଆଗ୍ରହ ଦେଖାଉଛନ୍ତି। ଫ୍ରେଣ୍ଡସ ୟୁନିଟ୍ କ୍ଲବର ସମ୍ମାନିତରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି ଘେନୁ ଖିଲ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।